କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ଚାରୋଟି ବାର୍। ରାଜଧାନୀ ଭୁବନେଶ୍ୱରରେ ଚାରୋଟି ବାର୍ ସିଲ୍ କରିଛି କମିଶନରେଟ୍ ପୋଲିସ। ଏଥିସହିତ 72 ଜଣ ଗ୍ରାହକଙ୍କୁ 28,000 ଟଙ୍କାର ଫାଇନ୍ କରାଯାଇଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀର ବିଭିନ୍ନ ବାର୍ରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବଡ଼ଗଡ଼, ବାଲିଅନ୍ତା, ଲକ୍ଷ୍ମୀସାଗର ଅଞ୍ଚଳରେ 10ଟି ବାର୍ ଉପରେ ଚଢ଼ାଉ କରାଯାଇଥିଲା। ସେହିପରି ଖାରବେଳ ନଗର, କ୍ୟାପିଟାଲ ଥାନା ଅଞ୍ଚଳରେ 6ଟି ବାର୍ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ।